ସଂଜିତବାରିକ, ଗନ୍ଧମାର୍ଦ୍ଦନ ଆଞ୍ଚଳିକ ଟ୍ରକ୍ ଓନର୍ ଆସୋସିଏସନ୍ର ସମ୍ପାଦକ। ତ ବର୍ତ୍ତମାନ ମୁଁ ଗନ୍ଧମାର୍ଦ୍ଦନ ଆଞ୍ଚଳିକ ଟ୍ରକ୍ ଓନର୍ ଆସୋସିଏସନ୍ର। ମୋର ଲକ୍ଷ୍ୟ ହେଲା ଆଗାମୀ ଦିନରେ କେମିତି ମାଲିକ ଆହୁରି ଭଲସେ ଭଲ ଲୋଡ଼୍ କରିପାରିବେ, ଦଳଗତ ନିର୍ବିଶେଷରେ ସମସ୍ତଙ୍କୁ ମୁଁ ସମାନ ଦୃଷ୍ଟିରେ ଦେଖିବି। ଆଉ ବର୍ତ୍ତମାନ 1500, 1600, 1700 ପ୍ରୋଗ୍ରାମ୍ ହେଉଛି, ତାକୁ କେମିତି ଓଏମ୍ସିକୁ ଆର୍ଏମ୍କୁ କହି, ଆମର ଡିଷ୍ଟ୍ରିକ୍ଟ ଟ୍ରକ୍ ଓନର୍ ଆସୋସିଏସନ୍ର ଏବେ ଏବେ ନିର୍ବାଚନ ହେଇଛି, ଆମର ସେଇଠି ସମ୍ପାଦକ ଅଛନ୍ତି ପ୍ରଦୀପ କୁମାର ବାରିକ, ତାଙ୍କୁ ମଧ୍ୟ ମୁଁ ଯୋଗାଯୋଗ କରିଛି, ତାଙ୍କ ପାଖକୁ ଯିବି ଆଉ ଆର୍ଏମ୍କୁ କହି କେମିତି ଏଇଟା 2500 3000 ପ୍ରୋଗ୍ରାମ୍ ହେଇପାରିବ। ଏବେ ବର୍ତ୍ତମାନ ଗୋଟେ ଦୁଇଟା ଟ୍ରିପ୍ ହେଉଛି ସପ୍ତାହକୁ, ମାଲିକ ବହୁତ ହଇରାଣ ହେଉଛନ୍ତି। କେମିତି 3 ଟ୍ରିପ୍ରୁ 4 ଟ୍ରିପ୍ କରିପାରିବେ ସପ୍ତାହକୁ, ସେଥିପ୍ରତି ଆମେ ଧ୍ୟାନ ଦେବୁ। ଆଉ ବିଗତ ଦିନରେ ତ ମୁଁ ବିଜେପି କର୍ମୀ ଥିଲି, ଆଉ ବହୁତ ହଇରାଣ ଅତ୍ୟାଚାରର ମୁଁ ଶିକାର ହେଇଛି। ଏମିତିକି ଏତେ ଅତ୍ୟାଚାର କଲେ ଯେ ମୁଁ 14ଟା ଗାଡ଼ି ମୁଁ ବିକି ବି ଦେଇଛି। ତାପରେ ବି ମୁଁ ଦଳରେ ରହି ନିଷ୍ଠାର ସହିତ କାମ କରି ଆଜି ଥିଲି ବୋଲି ଦଳରେ ନିଷ୍ଠାର ସହିତ ଆଜି ମୋତେ ଭଗବାନ ସୁଯୋଗ ଦେଇଛନ୍ତି। ଆମ ଅଞ୍ଚଳର MLA Mohan Charan Majhi ଯିଏ CM ହେଇଛନ୍ତି, ତାଠୁ ବଡ଼ ଗର୍ବ ଗୌରବ କ'ଣ? ସବୁଠୁ ଖୁସି ଲାଗୁଛି ଆମ ଅଞ୍ଚଳର ଜଣେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯିଏ ଅଛନ୍ତି, ବହୁତ ଖୁସି ଲାଗୁଛି। ଆଉ ମୁଁ ଚେଷ୍ଟା କରିବି ଆମର ଆଞ୍ଚଳିକ truck owner association, Keonjhar district truck owner association କେମିତି ମିଶି ଆଗକୁ ଭଲସେ ଗାଡ଼ି ମାଲିକ କଥା ବୁଝିପାରିବେ ଏବଂ କେମିତି ଅଧିକାରୁ ଅଧିକା ପ୍ରୋଗ୍ରାମ୍ ହେଇପାରିବ, ଦଳଗତ ନିର୍ବିଶେଷରେ ସମସ୍ତଙ୍କୁ ମୁଁ ଏକାଠି ନେଇ କେମିତି ଆଗକୁ ବଢ଼େଇବି, ସମସ୍ତେ ସମାନ ଅଧିକାର ପାଇପାରିବେ, ସେଥିପ୍ରତି ମୁଁ ଧ୍ୟାନ ଦେବି।
ଭୁବନ ବାରିକ। ସଂଜିତବାରିକ ତ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ଆଗରୁ ଯେମିତି ଥିଲା ଏଇନା ଆହୁରି ବଢ଼ିଆ ଚାଲିଛି, ବହୁତ ସୁରୁଖୁରୁରେ ଚାଲିଛି। ମାଲିକମାନେ ଏଇନା ବହୁତ ଖୁସି ଅଛନ୍ତି। ଏଇନା ଆମେ ଜାଣିପାରୁଛୁ ଆମେ କାଲିକି କେଉଁ ଟୋକନଟା ପାଇବୁ। ପ୍ରୋଗ୍ରାମ୍ ସବୁ ଛାଡ଼ି ସାରିଲା ପରେ ଆମେ କେଉଁ ଟୋକନଟା କୋଉଠିକି ପାଇବୁ ଆମେ ଜାଣିପାରୁଛୁ। ଆମେ ପୁରା ଆରାମସେ ଯାଇକି ଟୋକନ ଉଠେଇକି ଆଣୁଛୁ, ପୁରା ସୁରକ୍ଷିତ ଅଛୁ। ସବୁ ମାଲିକମାନେ ଖୁସି ଅଛନ୍ତି। ଆଗକୁ ଯେମିତି ଏଭଳିଆ ଭଲ ଚାଲୁ, ମାଲିକମାନେ ଏଭଳିଆ ଖୁସିରେ ଥାଆନ୍ତୁ। ଆଗରୁ ଲୋକମାନଙ୍କୁ ମୁହଁ ଦେଖିକି ସେତେବେଳେ ଚାଲିଥିଲା, ବହୁତ ଅତ୍ୟାଚାର ଚାଲିଥିଲା। ଏଇନା ଆମର ମିକୁ ଭାଇ ସେମିତି କିଛି କାହାର ମୁହଁ ଦେଖୁନାହାନ୍ତି, ସିରିଏଲରେ ଯାହା ପଡ଼ୁଛନ୍ତି ସେଇଆ କରୁଛନ୍ତି। ମାଲିକମାନେ ବି ଖୁସି ଅଛନ୍ତି, ଆମେ ବି ଖୁସି। ଆଗକୁ ଏଇଭଳିଆ ଚାଲୁ ଭଲରେ, ମାଲିକମାନେ ଖୁସିରେ ରୁହନ୍ତୁ ଭଗବାନଙ୍କ ଦୟାରୁ।